ବ୍ରହ୍ମବଂଶୀ ସେ ରାଜନୀତିଜ୍ଞ ଅଟେ ମୋ ପରମ ଭକ୍ତ ଅଟଇ ଗୁଣିଜ୍ଞ। ରାଜନୀତି କର୍ମ ଶିକ୍ଷା କର୍ତବ୍ୟ ଆମ୍ଭର, ରାଜନୀତି କର୍ମ ଶିକ୍ଷା କର୍ତବ୍ୟ ଆମ୍ଭର। ଯାଅ ହେ ଲକ୍ଷ୍ମଣ ତାଙ୍କ ପାଶକୁ ବାହାର, ପାଶକୁ ବାହାର।
ଆହେ ଦଶଗ୍ରୀବ ଶ୍ରୀରାମ ରାଘବ ତୁମ ପାଶେ ବେଶିଛନ୍ତି। ମହାଜ୍ଞାନୀ ତୁମେ ବିଶ୍ରବାନନ୍ଦନ ତ୍ରିପୁରେ ଅଟ ଯଶସ୍ୱୀ ହେ ରାଜନ, ଦିଅ ରାଜନୀତି ଜ୍ଞାନ। ଶିକ୍ଷା କରିବେ ପ୍ରଭୁ ଶ୍ରୀରାମ ହେ ରାଜନ, ଦିଅ ରାଜନୀତି ଜ୍ଞାନ। ରାଜନୀତି ଜ୍ଞାନ ଶାସ୍ତ୍ରରେ ପଣ୍ଡିତ ଅଟ ତୁମେ ହେ ଦଶାସ୍ୟ। ଆଉ କିଛି କ୍ଷଣେ ଚାଲିଯିବ ତୁମ୍ଭେ ଶୀଘ୍ର କରନ୍ତୁ ପ୍ରକାଶ ହେ ରାଜନ, ଶିକ୍ଷା କରିବେ ଶ୍ରୀରାମ। ତାପରେ ହେବ ମହାପ୍ରୟାଣ ହେ ରାଜନ, ଶିକ୍ଷା କରିବେ ଶ୍ରୀରାମ।
ଧନ୍ୟ ଧନ୍ୟ ହେଲି ପ୍ରଭୁ ଅନନ୍ତ ଠାକୁରେ।
ଦଶାସ୍ୟ।
ଏ ଅନ୍ତିମ ସମୟରେ ଆପଣଙ୍କର ପାଇଲି ସାକ୍ଷାତ ହେ ଠାକୁରେ।
ଦଶାସ୍ୟ।
ବଡ଼ ଠାକୁରେ ଯଦି ବଳାଇଛନ୍ତି ମନ ରାଜନୀତି ଶିକ୍ଷା କରିବା ପାଇଁ, ମୋର ଏତିକି ଅନୁରୋଧ ରଖନ୍ତୁ ଠାକୁରେ।
କୁହ ଦଶାସ୍ୟ।
ବଡ଼ ଠାକୁରେ କୁହନ୍ତୁ, ଏ ଅନ୍ତିମ ସମୟରେ ଦେବେ ଦର୍ଶନ, ଏତିକି ଆଶିଷ କରନ୍ତୁ ଠାକୁରେ, ଏତିକି ଆଶିଷ କରନ୍ତୁ।
ହେଉ ଦଶାସ୍ୟ, ଏଇ କ୍ଷଣି ଯାଉଛି ମୁଁ ପ୍ରଭୁଙ୍କ ନିକଟରେ ଦେବି ତୁମ ବାର୍ତ୍ତା। ଆଉ କିଛି କ୍ଷଣ କରନ୍ତୁ ଅପେକ୍ଷା ଦଶାସ୍ୟ, କିଛି କ୍ଷଣ କରନ୍ତୁ ଅପେକ୍ଷା। ଭାଇ, ଅନ୍ତିମ ସମୟରେ ଡାକୁଛନ୍ତି ଲଙ୍କପତି ତାଙ୍କରି ପାଶକୁ। ଭାଇ, ଅନୁଗ୍ରହ କରି ଆସନ୍ତୁ ଯିବା ତାଙ୍କରି ନିକଟେ। ଭାଇ, ଆସନ୍ତୁ ଯିବା ତାଙ୍କରି ନିକଟେ।
ତେବେ ଆସ, ଆସରେ ଲକ୍ଷ୍ମଣ ଆସ। ହେ ବୀରାଗ୍ରଣୀ ମହାଜ୍ଞାନୀ ବିଶ୍ରବାନନ୍ଦନ, ଏ ସଂସାରେ ବିବିତ ତୁମେ ବିଶ୍ରବାଙ୍କ ସୁତ, ଆଉ ଶାସ୍ତ୍ରରେ ସୁପଣ୍ଡିତ ମଧ୍ୟ। ଆମେ ହେଉଛୁ ରାଜପୁତ୍ର, ହେଲେ ରାଜନୀତି ଶିକ୍ଷା ଜ୍ଞାନ ନାହିଁ ଯେ ଆମ୍ଭର। ହେ ଦଶାସ୍ୟ ଅନ୍ତିମ ସମୟରେ ଆମକୁ ରାଜନୀତି ଶିକ୍ଷା ଦେଇ ଯାଆନ୍ତୁ ଦଶାସ୍ୟ।
ପ୍ରଭୁ,
କୃପା କରି ଆମ୍ଭଠାରେ ରାଜନୀତି ଶିକ୍ଷା ଜ୍ଞାନ ଦେଇ ଯାଆନ୍ତୁ ଆମ୍ଭଙ୍କୁ।
ଧନ୍ୟ।
ଧନ୍ୟ ହେଲି ପ୍ରଭୁ, ଏ ଅନ୍ତିମ ସମୟରେ ଆପଣଙ୍କର ପାଇଲି ଦର୍ଶନ। ମୁଁ ତ ଛାର ଦାସଟିଏ ଆପଣଙ୍କର, କଣ ବା ରାଜନୀତି ଶିକ୍ଷା ଦେବି ଆପଣଙ୍କୁ? ସମସ୍ତ ରାଜନୀତି ଶିକ୍ଷା ଆରମ୍ଭ ଆପଣଙ୍କ ଠାରୁ ପ୍ରଭୁ।
ଦଶାସ୍ୟ।
ଏହି ଅନ୍ତିମ ସମୟରେ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା କହିବି ପ୍ରଭୁ।
କୁହ ଦଶାସ୍ୟ।
ଏବେ ଶୁଣନ୍ତୁ ପ୍ରଭୁ। ପ୍ରଥମେ, ଯେତେବେଳେ ଭଲ କାର୍ଯ୍ୟ କରିବା ପାଇଁ ବଳାଇଥିବେ ମନ,
ଦଶାସ୍ୟ।
ସେହି ସମୟରେ କୌଣସି ଅଳସୁଆପଣ ନ କରି ସେହି ଶୁଭ କାର୍ଯ୍ୟକୁ କରିବେ ସମାପନ। ପ୍ରଭୁ, ଭାବିଥିଲି ସ୍ୱର୍ଗକୁ ଏକ ସିଢ଼ିଟାଏ କରିଥାନ୍ତି ନିର୍ମାଣ, ପାରିଲିନି ପ୍ରଭୁ। ଏଇ ସଂସାରର ସମସ୍ତ ମନୁଷ୍ୟ ନର୍କ ଯନ୍ତ୍ରଣାରୁ ପାଇ ଯାଇଥାନ୍ତେ ଉଦ୍ଧାର। ଲଙ୍କା କଟକର ଚତୁଃପାର୍ଶ୍ୱରେ ବହି ଯାଉଥିବା ଲବଣା ସାଗରକୁ କରିଥାନ୍ତି କ୍ଷୀର ସାଗରରେ ପରିଣତ, ପାରିଲିନି ପ୍ରଭୁ।
ଦଶାସ୍ୟ।
ଭଗ୍ନୀ ସୂର୍ପଣଖା କଥାରେ ପଡ଼ି ଆପଣଙ୍କ ସହିତ କରିଲି ଶତ୍ରୁତା, ଭଲ କାର୍ଯ୍ୟଟିକୁ କରିପାରିଲି ନାହିଁ ସମ୍ପୂର୍ଣ୍ଣ।
ଦଶାସ୍ୟ।
ଆଉ ଦ୍ୱିତୀୟ କଥା, ନିଜର ଶତ୍ରୁ ଯେତେ ହେଲେ ଛୋଟ ହେଉ ମଧ୍ୟ ତାଙ୍କୁ କେତେବେଳେ ନୀଚ ବୋଲି ମନେ କରିବେନି ପ୍ରଭୁ। ପ୍ରଭୁ, ହନୁମାନ, ଅଙ୍ଗଦ, ଜାମ୍ବବ, ଅନୀଳ, ଶରଣ ସମସ୍ତଙ୍କୁ ଛାର ବନ୍ୟଜନ୍ତୁ ବୋଲି ଭାବି ଶତ୍ରୁ ବୋଲି ଭାବି ନପାରି ଛାର ବନ୍ୟଜନ୍ତୁ ବୋଲି ଭାବିଥିଲି ମନେ। କଣ ହେଲା ପ୍ରଭୁ? ଶେଷରେ ଲଙ୍କା କଟକ ଧ୍ୱଂସ କରିଦେଲେ ସମସ୍ତେ। ଆଉ ତୃତୀୟ କଥା, ଅତି ଗୁରୁତ୍ୱପୂର୍ଣ୍ଣ କଥା ପ୍ରଭୁ, ଅତି ଗୁରୁତ୍ୱପୂର୍ଣ୍ଣ କଥା। ଆପଣଙ୍କର ଯେତେ ନିଜର ହେଉଥାନ୍ତି ନା କାହିଁକି, କାହାକୁ କେବେଳେ ନିଜର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜଣେଇବେ ନାହିଁ ପ୍ରଭୁ। ମୋର ଭାଇ ବିଭୀଷଣକୁ ମୋର ମୃତ୍ୟୁ ଭେଦର ରହସ୍ୟ ଜଣାଇଥିଲି, ଶେଷରେ କ'ଣ ହେଲା ପ୍ରଭୁ? ଶେଷରେ ମୋର ମୃତ୍ୟୁ ହେଲା ପ୍ରଭୁ। ଆଉ ଶେଷରେ ଏତିକି ଅନୁରୋଧ କରୁଛି ପ୍ରଭୁ, ଆପଣଙ୍କର କର ସ୍ପର୍ଶ ପାଇ ମୁଁ ବୈକୁଣ୍ଠ ପ୍ରାପ୍ତି ହେବି ପ୍ରଭୁ।
ଦଶାସ୍ୟ।
ବୈକୁଣ୍ଠ ପ୍ରାପ୍ତି ହେବି।
ହେଉ ହେଉ ଦଶାସ୍ୟ, ହେଉ ତେବେ ତୁମ ମନବାଞ୍ଛା ସିଦ୍ଧ।
ଜୟ ଶ୍ରୀ ରାମ।
ରାଣୀ, ନ କାନ୍ଦ, ନ କାନ୍ଦ, ନ କାନ୍ଦ ଗୋ ରାଣୀ, ଇଏ ତ ବିଧାତା ଲିଖନ ଗୋ।
ବିଧାତା କପାଳେ ଯାହା ଲେଖିଥିଲା ଘଟିଛି ତାହା ଅବଶ୍ୟ ଗୋ। ଯେତେ ଦିନ ରାମ ନାମ ରହିଥିବ, ତୁମେ ସତୀ ବୋଲାଇବ ଗୋ। ବିଭୀଷଣ ସଙ୍ଗେ ବିବାହ କରିବ, ପାଟରାଣୀ ବୋଲାଇବ ଗୋ। ଲଙ୍କପତି ପ୍ରାଣ ପରାଣ ପ୍ରାୟଣ ଗଲେ ବୈକୁଣ୍ଠ ଭୁବନ ଗୋ। ଅନିତ୍ୟ ଶରୀର ଶୀଘ୍ର ତ୍ୟାଗ କର, କରିବା ଚିତା ସ୍ଥାପନ ଗୋ। ତେବେ ଆସ ଆସ ସର୍ବେ, ଲଙ୍କପତିଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରିବା ସମ୍ପୂର୍ଣ୍ଣ। ହଁ, ଲଙ୍କପତିଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରିବା ସମ୍ପୂର୍ଣ୍ଣ।
ରାମ ରାବଣ ବିବାଦ ହେଲା ସମାପନ।